Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ତ ତୁମମାନଙ୍କର HSC Odia MIL। ତ ତୁମମାନଙ୍କର କୋଶ୍ଚେନ୍ ପେପରଟା ଗୋଟିଏ ୟୁନିଭର୍ସିଟିରେ ଆସିଥିବା 2022 ମସିହାର କୋଶ୍ଚେନ୍ ପେପରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ ତୁମେମାନେ କ୍ଲିକ୍ କରିଦେବ, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କ 2nd semester HSC to MIL Odia, ତ ତୁମମାନଙ୍କର 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେବାକୁ ହେବ। ତ ଫାର୍ଷ୍ଟ ଆମେ ଆଲୋଚନା କରିବା କ ବିଭାଗ। ତ ତୁମମାନଙ୍କର ଏଠାରେ ଦେଖ, ତୁମମାନଙ୍କର ଯେଉଁ 15 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚିନ୍ ଆସିଥାଏ। ଫାର୍ଷ୍ଟ ଲଙ୍ଗ କ ବିଭାଗରେ ଲଙ୍ଗ କୋଶ୍ଚିନ୍ ରହିଅଛି, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି ଦେଖ, ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଏହାର କିମ୍ବାରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଆସିଛି ଦେଖ, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ସଦୃଷ୍ଟାଂଶ ଆଲୋଚନା କର। ଗୋଟିଏ ଲଙ୍ଗ କୋଶ୍ଚିନ୍କୁ 15 ମାର୍କ ଲେଖାଏ, ହେଲା। ତ ତାପରେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ଟା ଆସିଛି ଦେଖ, ସାକ୍ଷାତକାର ଭୂମିକା ଓ ଉପଯୋଗିତା ବିଷୟରେ ଆଲୋକପାତ କର। ଏହାର କିମ୍ବାରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଆସିଛି ଦେଖ, ଓଡ଼ିଆ ସୁଭାଷଣ ଓ ଅପଭାଷଣ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ, ହେଲା। ତାପରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ଟାରେ ଆସିଛି ଦେଖ, ସମ୍ବାଦର ଲିଖନ ଶୈଳୀ ସମ୍ପର୍କରେ ଆଲୋକପାତ କର। କିମ୍ବା ଏହାର ଅରରେ ଆସିଛି ଦେଖ, ସମ୍ବାଦ ପ୍ରସ୍ତୁତି କୌଶଳ ପ୍ରସଙ୍ଗରେ ନିଜର ଚିନ୍ତାଧାରା ପ୍ରକାଶ କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଆସିଛି ଦେଖ, ଅଶୁଦ୍ଧି କେତେ ପ୍ରକାର, ସେଥିମଧ୍ୟରୁ ବନାନଗତ ଅଶୁଦ୍ଧି ସମ୍ପର୍କରେ ଉଦାହରଣ ସହ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ ବା ଶେଷ ଲଙ୍ଗ କୋଶ୍ଚିନ୍ଟାରେ ଆସିଛି ଦେଖ, କିମ୍ବାରେ ବଚନ ଓ ବିଭକ୍ତିଗତ ଅଶୁଦ୍ଧି କ'ଣ, ସଦୃଷ୍ଟାଂଶ ଆଲୋଚନା କର। ତ ତୁମମାନଙ୍କ କ ବିଭାଗରେ ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି କେମିତି ସବୁ ଆସିଛି ଦେଖିପାରୁଛ ନା ନାହିଁ? ତ ତୁମମାନଙ୍କର HSC MIL Odia ବା HSC Odia semester 2ରେ ଯେତେ ବି ସବୁ important selective long type question ତଥା 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଦେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହ, ତାହେଲେ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି ନଥବା I ବଟନରେ ଦେଇଦେବି। ତୁମେ ଯାଇକି କ୍ଲିକ୍ କରିନେବ ଏବଂ ଦେଖିନେବ ଏବଂ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେଉଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ସବୁ ପ୍ରାକ୍ଟିସ୍ କରିନେବ। ତାପରେ ଆମେ ଦେଖିବା ଖ ବିଭାଗ। ତ ଏଠାରେ ଦେଖ, ଏଠାରେ କୁହାଯାଇଛି ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ତ ଏଠାରେ ତୁମକୁ ମାର୍କ ରହିଛି 2 ଇଣ୍ଟୁ 10। ତ ତୁମକୁ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରେ ତୁମକୁ ଯେକୌଣସି 10ଟି କ୍ୱେଶ୍ଚନ୍ ଆନ୍ସର୍ ତୁମକୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମଙ୍କର କେତେ ମାର୍କ? 2 ମାର୍କ ଲେଖାଏ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି, ଆନୁଷ୍ଠାନିକ ବିତର୍କ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ସାମାଜିକ ଭାଷା ବିଜ୍ଞାନ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଦଳଗତ ଆଲୋଚନା କାହିଁକି ଆବଶ୍ୟକ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଭାଷଣ ଦେବାର ପ୍ରାକ୍ ପ୍ରସ୍ତୁତି କିପରି ହେବା ଉଚିତ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଜମିଦାର ଟୋକା ସାପ ହଣାରେ ମଲା, ଏହାକୁ ସୁଭାଷଣର ଶୈଳୀରେ ଲେଖିଲେ କିପରି ହେବ? ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, ଯାଉ ଥାଲି ମଝିରେ ହାତ, ଏହାର ଅର୍ଥ ସହ ଏହାର କି ପ୍ରକାର ପ୍ରବଚନ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଚାରି ଗୋଟି ଛାପା ଗଣମାଧ୍ୟମର ନାମ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବୈଦ୍ୟୁତିକ ଗଣମାଧ୍ୟମ କହିଲେ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ତୁମ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି, ଏହି ବିଷୟକୁ ନେଇ ସମ୍ବାଦର ଗୋଟିଏ ଶିରୋନାମା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ସନ୍ତୋଷ କିନ୍ତୁ ନିର୍ଦ୍ଦୋଷୀ ବାକ୍ୟଟିର ଶୁଦ୍ଧି ରୂପ ଲେଖ। ତାପରେ ଦେଖ, ଯେଉଁ ଅକ୍ରୂର, ବାହନ, ପ୍ରତିଯୋଗିତା, ଦୁରାବସ୍ଥା, ତ ଶବ୍ଦ ଗୁଡ଼ିକ ଏଇଟା ବନାନଗତ ଅଶୁଦ୍ଧତା ରହିଅଛି, ହେଲା। ତ ଏଇ ବନାନଗତ ଅଶୁଦ୍ଧି ଦୂର କରିବାର ଶୁଦ୍ଧ ରୂପ, ଠିକ୍ ରୂପ ଲେଖ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ତଥା ଶେଷ କ୍ୱେଶ୍ଚନଟା ଆସିଛି ଦେଖ, ସମାର୍ଥବୋଧକ ଶବ୍ଦ ଶୁଦ୍ଧି କ'ଣ, ଗୋଟିଏ ଉଦାହରଣ ସହ ଉତ୍ତର ଦିଅ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଗୋଟିଏ ୟୁନିଭର୍ସିଟିରେ ଆସିଥିବା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର କମ୍ପଲସରି ସବଜେକ୍ଟ ତୁମମାନଙ୍କର HSC ଓଡ଼ିଆର କ୍ୱେଶ୍ଚନ୍ ପେପରଟା। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସୁଛି, ତୁମେ ଜାଣିଯାଇଥିବ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଡେଫିନେଟଲି ଲାଇକ୍ କରିବ, ଯେତେ ମାତ୍ରାରେ ହେବ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ। ଏବଂ ଯଦି ନୂଆ ହେଇକି ଚ୍ୟାନେଲକୁ ଆସିଛ, ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ଏବଂ ମୋର ୟୁଟ୍ୟୁବର ଲାଇଭ୍ ଜର୍ଣ୍ଣି, ମୁଁ ତୁମମାନଙ୍କୁ ମୋ ଲାଇଫ୍ରେ ଯାହା ସବୁ ଘଟିଛି, ତ ମୁଁ ତୁମକୁ ବତାଇଛି। ଯଦି ସେ ମୋର ୟୁଟ୍ୟୁବର ଲାଇଭ୍ ଜର୍ଣ୍ଣି ଭିଡ଼ିଓଟା ଦେଖି ନାହ, ତାହେଲେ ନିଶ୍ଚିତ ଭାବରେ ମୁଁ ଟେଲିଗ୍ରାମରେ ତାର ତ ଲିଙ୍କ୍ ଦେଇଦେଇଛି। ଯଦି ଟେଲିଗ୍ରାମରେ ମଧ୍ୟ ତୁମେ ଜଏନ୍ ହୋଇନ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବ ଏହାର PDF ପାଇବା ପାଇଁ। ଏବଂ ମୋର ଲାଇଭ୍ ମୋର ୟୁଟ୍ୟୁବ୍ର ଯେଉଁ 2 ବର୍ଷ ୟୁଟ୍ୟୁବ୍ ଜର୍ଣ୍ଣି ମଧ୍ୟରେ କ'ଣ କ'ଣ ସବୁ ଘଟିଯାଇଛି, ତ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଛି ଏବଂ ତୁମେମାନେ ଯେଉଁ କୋଶ୍ଚେନ୍ ସବୁ ପଚାରିଛ, ସେଇ କୋଶ୍ଚେନ୍ ମଧ୍ୟ ଆନ୍ସର୍ ଦେଇଛି। ଯଦି ସେଇ ଭିଡ଼ିଓ ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ନିଶ୍ଚିତ ଭାବରେ ସେଇ ଭିଡ଼ିଓଟିକୁ ଦେଖିବ ଏବଂ ଭଲ ପାଇବା ଦେବ। ତ ସେଇ ଭିଡ଼ିଓଟି ମଧ୍ୟ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.